ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 5 ଭିଡ଼ିଓର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର କ'ଣ ଅଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇଟା ଏଇ ଯେଉଁ ସବୁ ଏଗୁଡ଼ା ଦେଇଛି, କ'ଣ କରିବ? ପରିମେୟ ସଂଖ୍ୟାରେ ପ୍ରକାଶ କରିବ। ପରିମେୟ ସଂଖ୍ୟା ମାନେ କିପରି? ଯେମିତି ଏଇ ଯେଉଁ ପି ବାଇ କ୍ୟୁ ଆକାରରେ। ତାହେଲେ ଏଇ ଆକାରରେ ଆମେ କରିବା। ଦେଖ, 1 ନମ୍ବରଟା କ'ଣ? ତାହେଲେ ଏଠି ଦେଖ, ଦେଇଛି କ'ଣ? 64ର ପାୱାର କେତେ? 2 ବିଭକ୍ତ 3। ମାନେ ଏଇଭଳିଆ ଦେଖ, 64ର ପାୱାର ହେଉଛି କେତେ? 2 ବିଭକ୍ତ 3। ତାହେଲେ ଦେଖ, ଏଇଟା ଥିଲେ ତୁମେ କ'ଣ କରିବ? ଦେଖ, ପ୍ରଥମେ ଆମେ ବାହାର କରିବା ଏଇ ଯେଉଁ 64, 64ଟାକୁ ମାନେ ମୌଳିକ ଆକାରରେ ନେବା। କେମିତି? 64 ହେଉଛି ଯେମିତି 4କୁ 3 ଥର ଗୁଣନ କଲେ କେତେ ହେବ? 64। ଏହାକୁ ଯଦି ଆମେ କ'ଣ କରିବା, ବ୍ରେକେଟ୍ ଦେଇଦେଲେ, ଆଉ ଆମର ଘାତ ଏଇଟା କେତେ ଅଛି? ଦେଖ, 2 ବିଭକ୍ତ 3 ଅଛି। ଆଉ ତୁମେ ଜାଣିଛ କ'ଣ? ଦେଖ, ଏଠି ଧର 4, ଏଇ ଯେଉଁ ଘାତ ଏଠି ଥିବ, ଏଠି ଥିବ, ଏଗୁଡ଼ା କ'ଣ ହୁଏ? ଗୁଣନ ହେଇଯାଏ। ତାହେଲେ ଏଠି କ'ଣ ହେଲା? ଦେଖ, ଏଠି କ'ଣ ଲେଖିବ? 3 ଗୁଣନ 2 ବିଭକ୍ତ 3 ହେଲା। ତାହେଲେ ଦେଖ, ଏଇ ଯେଉଁ ଏହାକୁ ଛାଡ଼ିଦିଅ, ଏଠି କ'ଣ ଅଛି? 3 ଗୁଣନ 2 ବିଭକ୍ତ 3। ଏଇଟା ହେଉଛି କ'ଣ? ଏଇଟା ହେଉଛି ଦେଖ, ଘାତର ଗୁଣନ ହେଉଛି। ମାନେ ଏଠି କ'ଣ କରିବ ତୁମେ? 3 3 ଏଠି କାଟିଦିଅ। ଏଠି କେତେ ରହିଲା ତାହେଲେ? ଏଠି 4 ସ୍କୋୟାର ହେଲା। 4 ସ୍କୋୟାରଟା କେତେ? 4 ସ୍କୋୟାରଟା ହେଉଛି ଆମର 16। ଏଇଟା ହେଉଛି ଆମର ଆନ୍ସର୍। ସେଇଭଳିଆ ଦେଖ, ଏଇ ଯେଉଁ ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ କେତେ କହିଛି? ଦେଖ, 16ର ଯଦି ଆଧାର ହେଲା, ତାର ଘାତ ହେଉଛି 1 ବିଭକ୍ତ 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4। ଏଇଟା ଦେଇଛି। ଏଇଟା ବି ସେଇଭଳିଆ କ'ଣ କରିବ? ଦେଖ, ଏଇ ଯେଉଁ ଦେଖ 16, ଆମେ ଏଇ ଯେଉଁ 1 ପୂର୍ଣ୍ଣ 1 ବିଭକ୍ତ 4ଟାକୁ ଏଇଭଳିଆ କେତେ ଲେଖିପାରିବା? ଦେଖ, ଏଇଟା ହେଉଛି 4 କେ 4, 1 5, 5 ବିଭକ୍ତ 4। ଏଇଟା କେତେ ହେଲା? 5 ବିଭକ୍ତ 4, 5 ବିଭକ୍ତ 4 ତାର ଘାତଟା। ତାହେଲେ 16ର ଘାତ କେତେ? 5 ବିଭକ୍ତ 4। ସେଇଭଳିଆ ଆମେ ଦେଖ, ଏଇ ଯେଉଁ 16, 16ଟାକୁ କେମିତି ଲେଖିପାରିବା? 2ଟାକୁ ଯଦି ଆମେ 4 ଥର ଗୁଣନ କରିବା, ତାହେଲେ କ'ଣ ହେବ? 16 ହେବ। ଏଟାକୁ ବ୍ରେକେଟ୍ ଦେଇଦେଲେ ଆଉ କେତେ ଏଠି ଗଲା? 5 ବିଭକ୍ତ 4। ଏବେ କ'ଣ କରିବା? ଦେଖ, 2 ଏଇ ଯେଉଁ ଏଇଟା କ'ଣ ହୁଏ? ଗୁଣନ ହେଇଯିବ। 4 ଗୁଣନ 5 ବିଭକ୍ତ 4, ଏଇଟା ଗୁଣନ ହେଇଯିବ ଘାତଟା। ତାହେଲେ ଏଠି କ'ଣ ହେଲା? ତାହେଲେ 4 ଗୁଣନ 5 ବିଭକ୍ତ 4। ଏଠି ଯଦି କାଟିଦେବା, 4 4 କାଟିଦେବା, କେତେ ରହିଲା? ଏଇଟା ହେଉଛି ଦେଖ, 2ର ଘାତ କେତେ ହେଲା? 5। ଏଇଟା କେତେ হবে? 2କୁ ଯଦି 5 ଥର ଗୁଣନ କଲେ ହେବ 32। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଥାର୍ଡ଼ ବିଟ୍। ତାହେଲେ ଥାର୍ଡ଼ ବିଟ୍ଟା କ'ଣ କହିଛି? ଦେଖ, 125ର ଦେଇଛି କେତେ? 1 ପୂର୍ଣ୍ଣ 2 ବିଭକ୍ତ 3 ତାର ଘାତ। ତାହେଲେ ସେଇଭଳିଆ ଆମେ କେତେ ଲେଖିବା? ଦେଖ, 125ଟା, ଏ 1 ପୂର୍ଣ୍ଣ 2 ବିଭକ୍ତ 3ଟାକୁ କେମିତି ଲେଖିବା? କ'ଣ ହେବ? 3 କେ 3, 2 କେତେ? 5 ବିଭକ୍ତ 3 ଆସିଲା। ଏବେ କ'ଣ କରିବା? ଦେଖ, ଏଇ 125ଟାକୁ ଆମେ କେମିତି ଲେଖିବା? ତାହେଲେ ଘାତ ରୂପରେ ରହିଲେ, ମାନେ 5ଟାକୁ ଯଦି 3 ଥର ଗୁଣନ କରିବା, 125 ହେବ। ଆଉ ଏହାର ଘାତଟା ଲେଖିଦେବା କେତେ? 5 ବିଭକ୍ତ 3। ଏବେ ଦେଖ, ଏଇ ଯେଉଁ 5 ଆଧାର ରହିଲା, ଆଉ ଘାତଟା କ'ଣ ହେବ? ଦେଖ, ଏଇ ଯେଉଁ 3 ଆଉ ଏଇଟା କ'ଣ ହେବ? ଗୁଣନ ହେଇଯିବ। ତାହେଲେ 3 ଗୁଣନ 5 ବିଭକ୍ତ 3। ଏଇଟା କ'ଣ କରିବ? 3 3 କଟିଗଲା, କେତେ ହେଲା? 5 ଘାତ 5। 5ଟାକୁ ଯଦି ଆମେ 5 ଥର ଗୁଣନ କରିବା, କେତେ ହେବ? ଦେଖ, ଏଟାକୁ ମନେ ରଖିଦେବ, 3 1 2 5। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଆଇଭି ବିଟ୍। ତାହେଲେ ଆଇଭିଟା କ'ଣ କହିଛି? 8 ବିଭକ୍ତ 81 ବିଭକ୍ତ 625, ତାକୁ ବ୍ରେକେଟ୍, ତାର ଘାତ କେତେ? 1 ବିଭକ୍ତ 4। ଏବେ ଦେଖ, ଏଇଟାକୁ ଦେଖ, 81 ବିଭକ୍ତ 625ଟା, ଏଇଟାକୁ ଆମେ କେମିତି ଲେଖିବା? 81ଟା କୁ ଆମେ ଲେଖିପାରିବା, ଦେଖ, 3ର ଯେଉଁ 3କୁ ଯଦି ଆମେ 4 ଥର ଗୁଣନ କରିବା, 81 ହେବ। ସେପରି 5ଟାକୁ 4 ଥର ଗୁଣନ କଲେ କେତେ ହେବ? 81 ହେବ। ଏଟାକୁ ବ୍ରେକେଟ୍ ଦେଲେ ତାହେଲେ ଏଇଟା କେତେ ଲାଗିବ ତ? 4 ତାର ଘାତ। ଏବେ ଏଟାକୁ ଲେଖିପାରିବା, ଦେଖ, 3 ବିଭକ୍ତ 5। ଦେଖ, ଏଇ ଯେଉଁ 3 ବିଭକ୍ତ ନା 3 3ର ଘାତ 4 ଆଉ 5 ଘାତ 4। ଏଠି କ'ଣ ହୁଏ? ଏ ଯେଉଁ ଯେହେତୁ ଘାତଟା ସେମ୍ ଅଛି, ତେଣୁ ଏଇଟା 3 ବିଭକ୍ତ 5 କରିକି ଆମେ କ'ଣ କରିବା? ତାର ଘାତଟା ଏଭଳି 4 ଲେଖିଦେବା। ତାହେଲେ ଏଠି ଲେଖିଦେଲେ 4। ଆଉ ତା ପୂର୍ବରୁ ଏଇଟା ଦେଖ, ଏଠି ଅଛି କେତେ? 1 ବିଭକ୍ତ 4। ତାକୁ କ'ଣ ହେବ? ଏ 4 ଆଉ 1 ବିଭକ୍ତ 4କୁ ଗୁଣନ ହେଇଯିବ। ଏବେ ଦେଖ, 4 4 କଟିଗଲା, କେତେ ରହିଲା? 3 ବିଭକ୍ତ 5। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଭି। ତାହେଲେ ଏଠି ଭି କ'ଣ କହିଛି ଦେଖ। ଏଇ ଯେଉଁ ଭିଟା 1 ବିଭକ୍ତ 216, ଏଇଟା ଦେଖ, ତାର ଘାତ କେତେ? ମାଇନସ୍ 2 ବିଭକ୍ତ 3। ଏଇଟା ଲେଖିପାରିବା। ଦେଖ, ଏଇ ଯେଉଁ 216ଟା, 216ଟା କେତେ? ଦେଖ, 6କୁ ଯଦି ତିନି ଥର ଗୁଣନ କରିବା 216 ହେବ। ଆଉ ଏଟାକୁ ଆମେ ଡାଇରେକ୍ଟ ଏଭଳିଆ ଲେଖିପାରିବା, କେତେ? 3 ଲେଖିପାରିବା। 1 ବିଭକ୍ତ 6ର ଘାତ କେତେ? 3ଟା। ଏଇ ଯେଉଁ ଏଇଟାକୁ କେତେ? 6କୁ ତିନି ଥର ଗୁଣନ କଲେ 224। ତାହେଲେ ଏଇଭଳିଆ ଲେଖିଦେବା। ଆଉ ଏଠି 3 ଆସିଲା। ଆଉ ତା ପୂର୍ବରୁ ଏଇଟା ଦେଖ, ଏଇଟା ଘାତ ରହିଛି କେତେ? ମାଇନସ୍ 2 ବିଭକ୍ତ 3। ତାହେଲେ ଏଇ 3 ସାଙ୍ଗରେ ଏହାକୁ ଗୁଣନ କରିଦେବା। ଏବେ ଦେଖ, ଏଇ ଯେ 3 3 କଟିଗଲା, ତାହେଲେ କେତେ ରହିଲା? ତାହେଲେ ଏଠି ରହିଲା 1 ବିଭକ୍ତ 6ର ଘାତ କେତେ? ମାଇନସ୍ 2। ଆଉ ଏଇଟା କ'ଣ ହୁଏ ଦେଖ, ଏଠି 1 ବିଭକ୍ତ 6ର ଘାତ ମାଇନସ୍ 2 ମାନେ ତୁମେ ଏଠି ଉଲଟେଇ ଦେଲେ ଧର 6 ବିଭକ୍ତ 1 କରିଦେବ। ତେଣୁ 1 ତ ତଳେ ଭ୍ୟାଲୁ କିଛି ଦରକାର ନାହିଁ, ତେଣୁ ମାନେ ତାର ଭ୍ୟାଲୁ କିଛି ନାହିଁ। ତେଣୁ ଏଠି 6 ରଖିଲେ ତାର ସ୍କୋୟାର କରିଦେଲେ କେତେ ହେଲା? ଏଇଟା ହେଉଛି ମାଇନସ୍ଟା, ଏବେ କ'ଣ ହେଇଯିବ? 2 ହେଇଯିବ। ଏଇଟା ଦେଖ, 1 ବିଭକ୍ତ 6ଟା, ଏଇଟା କ'ଣ ଅଛି? ମାଇନସ୍ 2 ଅଛି। ଏଇଟା କ'ଣ ହେବ? 6 ବିଭକ୍ତ 1ର ଏଭଳିଆ ଲେଖିକି ଏଇଟା କେତେ ହେଲା ଦେଖ, ଯେହେତୁ ଏଇଟା ଉଲ୍ଟିଗଲା, ଏଇଟା କ'ଣ ହୁଏ? 2 ହୁଏ। ଆଉ 6ର ଏଇ ଯେଉଁ ତଳେ 1 ଭ୍ୟାଲୁ କିଛି ନାହିଁ, କ'ଣ ହେବ? 6ର ସ୍କୋୟାର ଆସିଲା। ସେଇଟାକୁ ମୁଁ ଏଇ ପଏଣ୍ଟ ଏଇଗୁଡ଼ାକ କାଟିଦେଇଛି, ଡାଇରେକ୍ଟ ଲେଖିଦେଲେ। ଆଉ 6ର ସ୍କୋୟାରଟା କେତେ ହେଉଛି? 36। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ କେତେ, ଏଇଟା ଭି ଗଲା, ଭି I ଦେଖ। ତାହେଲେ ଭି ଆଇରେ ବି ସେଇଭଳିଆ ଆମେ କରିପାରିବା। କ'ଣ କହିଛି ଦେଖ, ଭି ଆଇଟା 1 ବିଭକ୍ତ 27, ଏଇଟା କେତେ ହେଲା? ମାଇନସ୍ 2 ବିଭକ୍ତ 3 ଦେଇଛି, ଏତିକି ଦେଇଛି। ତାହେଲେ ଏଇଟା ବି ସେଇଭଳିଆ କରିଦିଅ। ଏଇ ଯେଉଁ 1 ବିଭକ୍ତ 27ଟାକୁ ଲେଖିଦିଅ। 1 ବିଭକ୍ତ ଦେଖ, 3ର 3କୁ ଯଦି ତିନି ଥର ଗୁଣନ କଲେ କ'ଣ ହେବ? 27 ହେବ। ତେଣୁ 1 ବିଭକ୍ତ 3ଟାକୁ ଏଇଭଳିଆ ଲେଖିଦେବେ, କେତେ? 3 ଲେଖିଦେଲି। ଆଉ ଏଇଟା ଦେଖ, ଏଇଟା କ'ଣ ହେବ? ଏହା ସାଙ୍ଗରେ 3 ସାଙ୍ଗରେ ଗୁଣନ ହେଇଯିବ। ତାହେଲେ 3 ଗୁଣନ କେତେ ହେଲା? ମାଇନସ୍ 2 ବିଭକ୍ତ 3। ଏବେ କ'ଣ କରିବା ଦେଖ, ଏଇ ଯେଉଁ 3 3 କଟିଗଲା, କେତେ ରହିଲା? 1 ବିଭକ୍ତ 3ର ଘାତ କେତେ? ମାଇନସ୍ 2 ହେଲା। ଆଉ ଏବେ ଏଇଟା ଲେଖିପାରିବା। ଦେଖ, ଏଇଟା ଦେଖ, 3 ବିଭକ୍ତ 1ର ସ୍କୋୟାର କେତେ? 2 ହେବ। ଆଉ ଏଇଟା କେତେ? 3ର ସ୍କୋୟାର ହେଇଯିବ। କେତେ ହେଲା? 3ର ସ୍କୋୟାରଟା ହେଉଛି 9। ଆଉ ଏଇଟାକୁ ଆମେ ଏଭଳିଆ ନ ଲେଖିକି ଡାଇରେକ୍ଟ ଏଇଟା ବି ଏତିକି ଲେଖିପାରିବା। ହଉ, ଠିକ୍ ଅଛି, ତେବେ ଏଠି ଲେଖିଦିଅ। ଏହାର ଆନ୍ସର୍ କେତେ ଆସିଲା? 9 ଆସିଲା। ତାପରେ ଆଉ କ'ଣ ଅଛି ଦେଖ। ଦେଖ, ଏଠି କ'ଣ କଲେ? ସରଳ କର। କ'ଣ କହିଛି ଦେଖ, ଏଠି ହେଉଛି √2 ଗୁଣନ କ୍ୟୁବ୍ ରୁଟ୍ 2, ଆଉ ଏଠି ହେଉଛି କ'ଣ? 6 √2। ଏଟାକୁ ତାହେଲେ ଆମେ ସରଳ କରିବା। ଏଠି କ'ଣ କଲା ଦେଖ, √2, ତାପରେ ଏଇଟା ହେଉଛି କ୍ୟୁବ୍ ରୁଟ୍ 2, ଏଇଟା ହେଉଛି 6 √2। ତାହେଲେ ଏଇଠି ଦେଖ, √2ଟା ଏଭଳିଆ ଲେଖାଯାଏ, ମାନେ 2ର ଯେଉଁ 2ର ଘାତ ହାଫ୍ଟା କେତେ? ଏଇଟା ହେଉଛି √2। ଧର 2 ଏଠି ଲେଖା କ'ଣ କ୍ୟୁବ୍ ରୁଟ୍ ଅଛି, ଏଇଟା କ'ଣ ହେବ ତାହେଲେ? ଏଇଟା ଏହାର ମାନେ କ'ଣ? ଏଇଟା ହେଉଛି 2ର ଘାତ କେତେ? 1 ବିଭକ୍ତ 3। ଆଉ ସେଇଭଳିଆ ଏଇଟା 6 √2। ତାହେଲେ ଏଇଟା କ'ଣ ହେବ? 6ର ନା 2ର ଘାତ 1 ବିଭକ୍ତ 6। ତାହେଲେ ଏଇଟା ଦେଖ କେତେ ହେଲା? ଏଟାକୁ ମୁଁ ଲେଖିପାରିବି 2ର ଘାତ 1 ବିଭକ୍ତ 2, 2ର ଘାତ 1 ବିଭକ୍ତ 3, ଆଉ ଏଠି କେତେ? 2ର ଘାତ 1 ବିଭକ୍ତ 6। ଆଉ ଯେହେତୁ ସବୁ ଗୁଡ଼ାକ ଦେଖ, 2 ଆମର ଆଧାର ସମାନ ଅଛି, 2 2 2 6, ଘାତ ଗୁଡ଼ା କ'ଣ ହୁଏ? ସବୁ ମିଶିଯାଏ। ତେଣୁ ଏଠି କ'ଣ କରିବ? ଏଠି ମିଶାଇ ଦିଅ। ତେଣୁ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 6। ଆଉ ଏଟାକୁ ସେଇଭଳିଆ ଲେଖିବ। ଦେଖ, ଦୁଇଟା 2 ତ ଆଧାର ରହିଲା। ଆଉ ଏଠି କ'ଣ ହେବ ଦେଖ, 2 3 6ର ଲସାଗୁ କେତେ? 6। ଆଉ ଏଠି କେତେ? 2, ଏଠି 2 ଅଛି, 2 3 6 ମାନେ 3 1 3, ଏଠି 3 ଦୁଣେ 6, 2 1 2। ଆଉ ଏଠି କେତେ ହେବ? 6 1 6 ମାନେ 1 1, ଏତିକି ହେଲା।
ଏଟାକୁ ଲେଖିପାରିବି 2। ଦେଖ, 3 2 1 କେତେ? 6 ବିଭକ୍ତ 6। ଆଉ 6 ବିଭକ୍ତ 6ଟା କେତେ? ଏଇଟା ହେଉଛି କଟିଯିବ, କେତେ? 2 ଟୁ ପାୱାର 1 ହେବ। ତାହେଲେ 2ର ଘାତ 1 ଥିଲେ କେତେ? ସେଇଟା ହେଉଛି 2 ହେବ। ଏହାର ଆନ୍ସର୍ କେତେ? 2। ତାପରେ ଦେଖ ଆନ୍ସର୍ ନା ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ କ'ଣ କହିଲା? 8ର କ୍ୟୁବ୍, 8ର କ୍ୟୁବ୍ 4, ଏଠି ହେଲା ହାଫ୍, ଏଠି ହରଣ ଦେଖ କହିଦେଉଛି 6ର ସ୍କୋୟାର। ଏଠି ଦେଖ, ତୁମେ ଏଇ ଯେଉଁ 2 8ର କ୍ୟୁବ୍, ଏଟାକୁ ତୁମେ ଲେଖିପାରିବ 2 ଟୁ ପାୱାର କେତେ? 3 ଗୁଣନ 3। ଆଉ ଏଟାକୁ ଲେଖିପାରିବ 2, ଏଇ ଯେଉଁ 4ଟା, ଏଇଟା କ'ଣ କରିବ? 2ର ସ୍କୋୟାର ଗୁଣନ କେତେ? ହାଫ୍। ଆଉ ଏଠି ଦେଖ, ହରଣ କେତେ ଅଛି? ଦେଖ, 16ର ସ୍କୋୟାର ମାନେ ତୁମେ ଏଟାକୁ ଲେଖିପାରିବ ତାହେଲେ 2ର କେତେ ଘାତ? 4ର କ'ଣ କରିବ? ସ୍କୋୟାର କରିବ। ଏବେ ଦେଖ, ଏଟାକୁ ଲେଖିପାରିବ ତାହେଲେ 2, ଏଇ ଯେ 3 3 କ'ଣ ହେବ? ଗୁଣନ ହେଇଯିବ, 3 3 9। ଏଠି କ'ଣ ହେଲା ଦେଖ, ଏଇ ଯେଉଁ 2 2 କଟିଯିବ, କେତେ ହେଲା? 1 ହେଲା। ଏଠି ହରଣ କେତେ? 2, 2ର ଘାତ 4, 4 ପୁଣି ତାର ଘାତ କେତେ? 2, ମାନେ 4 ଦୁଣେ 8। ଏଇଟା ହେଲା। ତାପରେ ଏଠି କ'ଣ କରିବ ଦେଖ, ଏଠି ଯଦି ଦେଖ ସବୁ ଗୁଡ଼ାକ ଘାତ କ'ଣ ଅଛି ନା ସରି ଆଧାର 2 ଅଛି। ତେଣୁ ଏଠି 2 ରଖିକି ଦେଖ, ଏଇ ଯେଉଁ 8 ନା 9 ଆଉ 1 କ'ଣ ମିଶାଇ ଦିଅ, କେତେ ହେଲା? 9 1, ଦେଖ ମୁଁ ଲେଖିଦେଉଛି 9 1, ଏଇଟା ହେଉଛି 9 ଯୁକ୍ତ 1 ହେଲା। ଆଉ ଏଠି ହରଣ ଥିଲେ ଏଇଟା କ'ଣ ହୁଏ? ମାଇନସ୍ ହେଇଯାଏ। ଆଉ ଏଠି ମାଇନସ୍ 8 ହେଲା। ଏବେ କୁହ, 2ଟା କେତେ ହେଲା? 9 10 ଆଉ ମାଇନସ୍ 8 କେତେ? 2ର ସ୍କୋୟାର, 2ର ସ୍କୋୟାର ତା କେତେ? 4। ଏହାର ଆନ୍ସର୍ ତାହେଲେ କେତେ ହେଲା? 4 ହେଲା। ସେଇଭଳିଆ ଦେଖ, ଏବେ ଥାର୍ଡ଼ ବିଟ୍ ଦେଖ। ଥାର୍ଡ଼ I କ'ଣ କହିଛି? ଏଇଟା ଦେଇଛି 27ର ଘାତ 1.1 ବିଭକ୍ତ 3 ଗୁଣନଟା କେତେ? 1 ବିଭକ୍ତ 9ର ରୁଟ୍ ହରଣ ଏଇଟା ହେଉଛି 81ର ଘାତ 1 ବିଭକ୍ତ 4। ତାହେଲେ ଏଇଟା କ'ଣ କରିବ ଦେଖ, ଏଇ ଯେଉଁ 27ଟା ତୁମେ ହଁ ତା ପୂର୍ବରୁ ଏଇ ଯେଉଁ ଦେଖ 1.1 ବିଭକ୍ତ 3ଟା କେତେ ହେବ ଦେଖ, ତାକୁ ଏଠି ଲେଖିଦେବ। 1.1 ବିଭକ୍ତ 3ଟା କ'ଣ ହୁଏ? 3 1 3 1 4, 4 ବିଭକ୍ତ 3। ତାହେଲେ ଏଠି କେତେ ହେଇଯିବ? ତାହେଲେ ଏଇଟା ହେଉଛି 4 ବିଭକ୍ତ 3 ହେଇଯିବ। ଆଉ ଦେଖ, ଏଇ ଯେଉଁ 1 ବିଭକ୍ତ 9ର ରୁଟ୍ ଓଭର୍ ଅଛି, ଏଇଟା କ'ଣ ଲେଖା ହେବ? ତାହେଲେ 1 ବିଭକ୍ତ 9ର କ'ଣ ହେବ? 1 ବିଭକ୍ତ 2 ହେବ, ରୁଟ୍ଟା ଯଦି ଉଠେଇଦେବା। ତେଣୁ ଏଠି ତୁମେ ଏଇଟାକୁ ଉଠେଇଦେଲେ ତାହେଲେ ଏଠି କ'ଣ ହେଲା? ଏଇଟା ହେଉଛି 1 ବିଭକ୍ତ 2। ଆଉ ଏଠି କେତେ ହେଲା ଦେଖ, 81ର ଘାତ କେତେ? ମାଇନସ୍ 1 ବିଭକ୍ତ 4 ଅଛି। ଦେଖ, ଏଇ ଯେଉଁ ଆମର 81ଟାକୁ ବି କ'ଣ କରିବା ଦେଖ, ଏଠି 3କୁ ଯଦି ଆମେ 4 ଥର ଗୁଣନ କରିବା କେତେ ହେବ? 81 ହୁଏ। ତେଣୁ ଏଠି କ'ଣ କରିବ? ଏଇ ଯେଉଁ 81 ବଦଳରେ ଲେଖିଦିଅ 3ର ଘାତ କେତେ? 4। ଏଇଟାର ଏଇଟା କେତେ? ଏଇଟା ହେଉଛି ଯେମିତି ଅଛି ମାଇନସ୍ ତାର ଘାତ ହେଉଛି ତ 4। ଏଇଟା ଲାଇନ୍ ପରେ ଏଇଟା ଲେଖିଦେଲ ଏଇଭଳିଆ। ଏବେ ଦେଖ, ଏଇ ଯେଉଁ 27ଟାକୁ ତୁମେ କ'ଣ କରିବ? 3କୁ ଯଦି 3 ଥର ଗୁଣନ କରିବ କ'ଣ ହେବ? 27। ଏଇଟା ହେଲା କେତେ? 4 ବିଭକ୍ତ, ଏଇଟା ହେଉଛି 4 ବିଭକ୍ତ କେତେ? 3। ଏବେ ତ 9ଟାକୁ ତୁମେ ଏଇଭଳିଆ ଲେଖିପାରିବ, 1 ବିଭକ୍ତ କେତେ? 3ର ସ୍କୋୟାର, 3ର ସ୍କୋୟାର, ହଁ 3ର ସ୍କୋୟାର ମାନେ ଏଟାକୁ ବ୍ରେକେଟ୍ ଦେଇକରି ତୁମେ ସ୍କୋୟାର ଲେଖିଦେବ। ଆଉ ଏଇଟା ସାଙ୍ଗରେ ଗୁଣନ ହେଇଯିବ କେତେ? ଏଇ ହାଫ୍, ଏଠି ହାଫ୍ ଗୁଣନ ହେଇଗଲା। ଆଉ ଏଇ ଦେଖ, ଏଠି କେତେ ହେଉଛି ହରଣ? ଏଇଟା କ'ଣ ହେବ ଦେଖ, 3 ତାର ଘାତ 4 ଅଛି, ଏଇ ଯେଉଁ ମାଇନସ୍ 4, ମାଇନସ୍ 1 ତ 4 ସାଙ୍ଗରେ ଗୁଣନ ହେଇଗଲା। ଏବେ ଦେଖ, ଯାହା କଟିଯିବ କାଟିଦିଅ। ଏଇଠି ଲକ୍ଷ୍ୟ କର, ହଁ ଆଉ ଗୋଟେ ଲାଇନ୍ କରିଦିଅ ତୁମେ ଏଠି। ଏଠି କ'ଣ 3 ଗୁଣନ 3, 3ର ଘାତ 3 ଗୁଣନ 4 ଘାତ 3 ହେଲା।
ଏଇ ଦେଖ, ଏଠି 2 2 କଟିଯିବ, ଏଠି 4 4 କଟିଯିବ। ନହେଲେ ଡାଇରେକ୍ଟ ଏଠି ତୁମେ ଏଇ ଯେଉଁ 3 ଆଉ 3 ବି କାଟିଦିଅ, ଆଉ ଏତେ ଲମ୍ବା କରନି। ତେଣୁ ଏଠି କେତେ ହେଲା? ଏଠି 3ର ଘାତ 4 ହେଲା, ଗୁଣନ ଏଠି କେତେ? 1 ବିଭକ୍ତ 3। ଏଠି ହରଣ କେତେ ଅଛି? 3ର ଘାତ ହେଉଛି -1। ଏଟାକୁ ଲେଖିପାରିବ ତାହେଲେ 3ର ଘାତ ହେଉଛି 4 ଗୁଣନ 1 ବିଭକ୍ତ 3। ଏଇଠି ଦେଖ, ଏଠି କ'ଣ କହିଛି? ହରଣ 3ର ଘାତ କେତେ? -3। ବା ଏଟାକୁ ତୁମେ ଏଇଭଳିଆ ଲେଖିପାରିବ, 1 ବିଭକ୍ତ କେତେ? 3। ଆଉ ଏଠି ତୁମେ ଏଇଭଳିଆ କରିପାରିବ, 3 ଘାତ ତ ଏଠି 4 ଅଛି, ଏଠି 1 ବିଭକ୍ତ 3, ଏଠି ଗୁଣନ କରିଦେଲେ ଏଇଟା କ'ଣ ହେବ? ଉଲ୍ଟିଯିବ, ମାନେ 3 ବିଭକ୍ତ 1 ହେଇଯିବ। ଆଉ ଯଦି 3 3 କଟିଯିବ, କେତେ ହେଲା? 3ର ଘାତ କେତେ ହେଲା? 4। ଏବେ କରିପାରିବ, ଦେଖ, 3ର ଘାତ 4 ମାନେ 3କୁ 4 ଥର ଗୁଣନ କଲେ କେତେ ହେବ? 81 ହେବ। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଆମେ ଥାର୍ଡ଼ ବିଟ୍ କଲେ। ତାପରେ ଦେଖ କ'ଣ ଅଛି। ଦେଖ, IV କ'ଣ କହିଲା? 4 ବିଭକ୍ତ 9। ଏଇଟା ଦେଖ, 4 ବିଭକ୍ତ 9ର କ'ଣ ଅଛି? ତାର ଘାତ ଅଛି 1 ବିଭକ୍ତ 2। ଆଉ ଏଠି 4ର ଘାତ କେତେ? 0 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତ 3ର ଘାତ କେତେ? -1। ଏଇ ଦେଖ, 4 ବିଭକ୍ତ 9ଟାକୁ ମୁଁ ଲେଖିପାରିବି 2 ବିଭକ୍ତ 3ର ଘାତ କେତେ? 2। ଆଉ ଏଇ ଯେଉଁ 2ଟା କାହା ସାଙ୍ଗେ ଗୁଣନ ହେଇଯିବ? ଏଇ ଯେଉଁ ପୂର୍ବଟା ଯେଟା 1 ବିଭକ୍ତ 2 ସାଙ୍ଗରେ ଗୁଣନ ହେଇଗଲା। ଆଉ 4 ଘାତ 0 ମାନେ କେତେ? ଏଇଟା ହେଉଛି 1। ଆଉ ଏଇଠି ଦେଖ, 1 ପୂର୍ଣ୍ଣ 1 ବିଭକ୍ତ 3 ମାନେ କେତେ? ଏଇଟା 3 1 3, ଏଇଟା ହେଉଛି 4 ବିଭକ୍ତ 3 ର ଘାତ କେତେ? -1। ଏଠି ଦେଖ, 2 2 କାଟିଦିଅ, ତାହେଲେ ଏଠି କେତେ ହେଲା? 2 ବିଭକ୍ତ 3 ଗୁଣନଟା ହେଉଛି 1। ଆଉ ଏଇଟା ଏଠି ଦେଖ, 4 ବିଭକ୍ତ 3 ର ଘାତ -1 ମାନେ ତୁମେ କ'ଣ କରିବ? ଦେଖ, ଏଇଟା ହେଉଛି 3 ବିଭକ୍ତ 4 କରିକି କରିଦେଲେ ଏଇଟା କ'ଣ ହେବ? ଏଇ ଯେଉଁ -1ଟା +1 ହେଇଯିବ। ଏଇଟା ଦେଖ, ଏଇ ଯେଉଁ ଆମର ପ୍ଲସ୍ ବି ଲେଖିବା ଦରକାର ନାହିଁ 1 ହେଲେ। ଏବେ ଦେଖ, ଯାହା କଟିବା କଥା କାଟିଦିଅ। ଏଠି 3 3 କଟିଗଲା, ଆଉ ଏଠି କାଟିଦିଅ 2, ଏଠି କାଟିଦିଅ 2 କେ 2 ଦୁଣେ 4। ତାହେଲେ ଆନ୍ସର୍ କେତେ ଆସିଲା? 1 ବିଭକ୍ତ 2। ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ ଭି, ତାହେଲେ ଏଇଟା ଦେଖ, ଏଇଟା କ'ଣ କହୁଛି? 25ର ରୁଟ୍ ଓଭର୍ ଏଇଟା 2, ମାନେ ଏଇଟା କ'ଣ କରିବ ତାହେଲେ? 25ର ଦେଖ, ଏଇ ଯେଉଁ 5ର ରୁଟ୍ ଓଭର୍ ମାନେ ଏହାର ମାନେ କ'ଣ ହେଲା? 5ର ଘାତ ହେଉଛି ହାଫ୍। ତାହେଲେ ସେଇଭଳିଆ ଏଇଟା ହେଉଛି 25ର ଘାତ କେତେ ହେବ? ହାଫ୍। ପୁଣି ତାର କ'ଣ କରିବ? ଏଇ ଯେଉଁ 2 ଅଛି, ତାର ଗୁଣନ 2 କରିଦେଲ। ଏଠି ଦେଖ, ଏଇ ଯେଉଁ 125 ଅଛି, 125ଟା ଆମର କ'ଣ, 5କୁ ଯଦି ଆମେ 3 ଥର ଗୁଣନ କରିବା 125 ହେଇଯିବ। ଆଉ ଏଇ 3ଟା କାହା ସାଙ୍ଗରେ ଗୁଣନ ହେବ? ଏହା ସାଙ୍ଗରେ, 1 ତ 3 ସାଙ୍ଗରେ ଗୁଣନ ହେଇଯିବ। ଆଉ କ'ଣ ଅଛି? ହଁ, ଏ ଦେଖ, 625, 625ଟା ବି ସେଇଭଳିଆ କ'ଣ କରିବ? 5କୁ 4 ଥର ଗୁଣନ କଲେ ହେବ 625। ଆଉ ଏଇ 4ଟା କ'ଣ କରିବ? 1 ତ 4 ସାଙ୍ଗରେ ଗୁଣନ ହେଇଯିବ। ଏବେ ଯାହା କଟିବା କଥା କାଟିଦିଅ। ଏଠି 2 2 କଟିଗଲା, ଏଠି 3 3 କଟିଗଲା, ଏଠି 4 4 କଟିଗଲା। ଏବେ ଦେଖ, ଏଠି 25 ଗୁଣନ ଏଠି କେତେ? 5 ଗୁଣନ ଏଠି 5। ଏଇଟା କେତେ ହେବ? 25 50 125, 50 625। ଏହାର ଆନ୍ସର୍ କେତେ ଆସିଲା? 625। ତାପରେ ଦେଖ VI। ତାହେଲେ ଏଇ ଦେଖ, 343, ତାକୁ ଏଇଟାକୁ କ'ଣ ଲେଖିପାରିବା? ଏଇଟା ହେଉଛି ଆମର 7ର କ୍ୟୁବ୍, ମାନେ 7କୁ 3 ଥର କ'ଣ କଲେ 343 ହେବ। ତାହେଲେ ଆଉ ଏଇ 303କୁ ଏହା ସାଙ୍ଗରେ ଗୁଣନ ହେଇଯିବ, ଏ ତ 3 ହେଲା। ସେଭଳିଆ ଦେଖ 49, 49ଟାକୁ କ'ଣ ହେବ? 7ର ସ୍କୋୟାର ଆଉ 2ଟା 1 ବିଭକ୍ତ 2 ସାଙ୍ଗରେ ଗୁଣନ ହେଇଗଲା। ଆଉ ଦେଖ ହରଣ, ହରଣ କେତେ ଦେଶେ? 14। ତାହେଲେ ଏଇ 14ଟାକୁ ଏଇଟା ସେଭଳିଆ ଯେମିତି ଅଛି ସେମିତି ଲେଖିଦେଇଥା। ଏବେ ଦେଖ, ଯାହା କାଟିବା କଥା କାଟିଦିଅ। 3 3 କଟିଗଲା, ଏଠି 2 2 କଟିଗଲା। ଏଠି କେତେ ରହିଲା? 7 ଗୁଣନ 7 ହରଣ କେତେ? ହରଣ 14। ତାହେଲେ ଦେଖ, ଏଇ ଯେଉଁ 7 ଗୁଣନ 7 ଏଇଟା କେତେ ହେବ? ଏଇଠି ଲକ୍ଷ୍ୟ କର, ଆମର ଏଠି 7 ଗୁଣନ 7 ହରଣ 14। ଏଠି କିଏଟା ପ୍ରଥମ କାମ ହେବ? ଏଠି ଆମର ହରଣ କାମ ଫାଷ୍ଟ ହେବ। ଦେଖ, ଏଇଟାକୁ ତୁମେ ବ୍ରେକେଟ୍ ଦେଇଦେଲ। ତ ଏଠି 7 ଗୁଣନ ଏଠି କ'ଣ ହେବ? ଦେଖ, ଏଇଟା ହେଉଛି ଲେଖିଦେବ 7 ବିଭକ୍ତ କେତେ?
14। ଆଉ ଏଠି ଯଦି କାଟିଦେବ, ଏଇଟା କେତେ ହେଲା? 7 ଦୁଣେ 14। ବା ଏଟାକୁ ତୁମେ କେତେ ଲେଖିବ? 7 ବିଭକ୍ତ 2। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 3 ନମ୍ବର। ଦେଖ, ସରଳ କ'ଣ କହିଛି? ତାହେଲେ ଏ ଟୁ ପାୱାର ଏଲ୍ ର ଘାତ ପୁଣି କ'ଣ ଅଛି? ମାଇନସ୍ ଏନ୍। ଏଠି ଏମ୍ର ଘାତ ଏମ୍ ଅଛି, ତାକୁ ବ୍ରାକେଟ୍ ଦେଇଛି। କ'ଣ ଦେଖ, ଏନ୍ ମାଇନସ୍ ଏନ୍ ତାର ଘାତ। ଏଠି ବି ସେଇଭଳିଆ ଦେଇଛି। ତୁମେ ଏଠି ଦେଖ କ'ଣ କରିବ। ଏଠି ଏ ଲେଖିଦେଲ ଆଧାର, ତାପରେ ଏଲ୍ଟା କ'ଣ ହେବ? ଏମ୍ ଏମ୍ ଏନ୍ ସାଙ୍ଗରେ ଗୁଣନ ହେବ, ମାନେ ଏଲ୍ ଗୁଣନ ଏମ୍ ମାଇନସ୍ ଏନ୍ ହେଲା। ସେଇଭଳିଆ ଦେଖ, ଏଠି ଏର ଘାତ କେତେ ଅଛି? ଏମ୍ ଅଛି, ଆଉ ପୁଣି ତାର ଘାତ ଏନ୍ ମାଇନସ୍ ଏଲ୍। ଏଇଟା କ'ଣ ହୁଏ? ଏଇ ଏମ୍ ସାଙ୍ଗରେ ଗୁଣନ ହେଇଯାଏ, ଏନ୍ ମାଇନସ୍ ଏଲ୍। ଏବେ ଦେଖ, ଏଠି ସେଇ ଏର ଘାତ ଏନ୍ ଅଛି, ଆଉ ଏନ୍ଟା କ'ଣ ହେବ? ଏଲ୍ ଏମ୍ କୁ ସାଙ୍ଗରେ ଗୁଣନ ହେଇଯିବ। ଏବେ କ'ଣ ହେବ ଦେଖ, ଏ ଏଇଟା ହେଉଛି ଏଲ୍ ଏମ୍, କ'ଣ ହେଲା? ଏଲ୍ ଏମ୍ ମାଇନସ୍ ଆଉ ପୁଣି ଏଲ୍ ଏନ୍ ହେବ, ମାଇନସ୍ କ'ଣ? ଏଲ୍ ଏନ୍ ଗୁଣନ। ଏଠି ସେଇଭଳିଆ କ'ଣ ହେବ? ଏମ୍ ଏମ୍ ଏନ୍ ହେଲା, ମାଇନସ୍ କ'ଣ ହେବ? ଏମ୍ ଏଲ୍ ହେଲା, ଗୁଣନ। ଏଠି ବି ଏ ହେଲେ ଏନ୍ ଏଲ୍ ହେଲା, ମାଇନସ୍ ଏମ୍ ଏନ୍। ଏବେ ଦେଖ, ଏଠି ଏର ଆଧାର ହେଲେ ଏଇଗୁଡ଼ାକ, ଏଇ ଘାତ ଗୁଡ଼ାକ କ'ଣ ହୁଏ? ଦେଖ, ଆଧାର ସବୁ ଗୁଡ଼ାକ ସମାନ ଅଛି, ଏ ଏ ଏ, ଘାତ ଗୁଡ଼ାକ କ'ଣ ହେବ? ମିଶିଯିବ। ତାହେଲେ ଏଠି ଆଧାର ଏମ୍ ଏ ହେଲେ ଏଠି ତୁମେ କ'ଣ କରିବ? ଏଇ ଯେଉଁ ଏଟା ମିଶାଇ ଦିଅ, L M minus L N plus M N minus M L plus N L minus M N। ଏଠି ଦେଖ, ଯଦି କିଛି କଟିବ କାଟିଦିଅ। ଦେଖ, ଏମ୍ ଏନ୍ ସାଙ୍ଗରେ ଏମ୍ ଏନ୍ କଟିଯିବ, ଏଇ ଯେଉଁ ଏମ୍ ଏଲ୍ ଆଉ ଏଲ୍ ଏମ୍ ଏକା, ଏଇଟା କଟିଯିବ, minus L N plus L N କଟିଗଲା। କ'ଣ ହେଲା ତାହେଲେ? ଏ ଟୁ ପାୱାର ସବୁ କଟିଗଲା, ଜିରୋ। ଏ ଟୁ ଜିରୋଟା କ'ଣ ହୁଏ? ଏକ ହୁଏ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେଇଭଳିଆ କ'ଣ କରିବା ଦେଖ। ତାହେଲେ ଏଇ ଦୁଇ ନମ୍ବରଟାକୁ ଆମେ କିପରି କରିବା ଦେଖ। ଏଠି ଦେଖ, ଏ ଏ ଆଧାର ସମାନ ଅଛି, ମାନେ ଆମର ଏଇ ଯେଉଁ ପି ଆଉ କ୍ୟୁ, ଏଇଟା କ'ଣ ହୁଏ? ଏଇଟା ବିୟୋଗ ହେଇଯିବ, ମାନେ ପି ମାଇନସ୍ କ୍ୟୁ ଘାତ ବିୟୋଗ ହେଲା। ଏଇଟା କ'ଣ ହୁଏ? ଏହା ସାଙ୍ଗରେ ଗୁଣନ ହେଇଯାଏ, ପି ପ୍ଲସ୍ କ୍ୟୁ ସାଙ୍ଗରେ ଗୁଣନ ହେଇଯାଏ। ତାହେଲେ ସେଇଭଳିଆ ଏଠି କ'ଣ ଅଛି? ଏଠି ସେଇ ଆଧାର ଏକ ସମାନ ଅଛି, ଆଉ କ୍ୟୁ ଆର୍ କ'ଣ ହେବ? ଏଇଟା ହେଉଛି ମାଇନସ୍ ହେଇଯିବ, କ୍ୟୁ ମାଇନସ୍ ଆର୍। ଏଇଟା ଗୁଣନ ହେଇଯିବ କାହା ସାଙ୍ଗରେ? ଏଇ କ୍ୟୁ ଆର୍ ସାଙ୍ଗରେ, କ୍ୟୁ ପ୍ଲସ୍ ଆର୍ ସାଙ୍ଗରେ ଗୁଣନ ହେଇଯିବ। ଆଉ ଏଠି ବି ସେଇଭଳିଆ କ'ଣ ଅଛି ଦେଖ। ଏଠି ଏ ଆଧାର ହେଲେ ଆର୍ ମାଇନସ୍ ପି, ଏ ଦେଖ, ଆର୍ ମାଇନସ୍ ପି କ'ଣ ହେବ? ମାଇନସ୍ ହେଲା, ଏଇଟା ଗୁଣନ ହେବ କ'ଣ? ଆର୍ ପ୍ଲସ୍ ପି ସାଙ୍ଗରେ। ଏଠି କ'ଣ ହେଉଛି ଦେଖ, ଏର ଘାତ ଏଇ ଯେଉଁ P plus P minus Q ଆଉ ପି ପ୍ଲସ୍ କ୍ୟୁ, ଏଇଟା କ'ଣ ହୁଏ ଦେଖ। ଆମର ସୂତ୍ର ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି କ'ଣ ହେବ? A square minus B square। ତେଣୁ ଏଠି ଆମେ ଲେଖିପାରିବା, ଏଇଟା କ'ଣ ଲେଖିବା ଦେଖ, ଏଇଟା ହେଉଛି P square minus Q square ହେଇଯିବ ଗୁଣନ। ଏଠି ଏ ଆଧାର ମାନେ ସେଗୁଡ଼ା କ'ଣ କରିବ? ଏଇ ଯେଉଁ କ୍ୟୁର ସ୍କୋୟାର ହେଇଯିବ ଆଉ ଏଇଟା ହେଉଛି ଆର ସ୍କୋୟାର ହେଇଯିବ। ଆଉ ଗୋଟେ କ'ଣ ଅଛି ସେଇଭଳିଆ ଏର ଆଧାର, ଏଇ ଦେଖ, ଏଇ ଦୁଇଟା କ'ଣ ହେବ? ଏଠି ହେଇଯିବ ଆମର ଆର ସ୍କୋୟାର ମାଇନସ୍ ପିର ସ୍କୋୟାର। ଏଠି ଲକ୍ଷ୍ୟ କର, ତାହେଲେ ଏଇ ଯେଉଁ ଏ ଏ ଏ, ତାହେଲେ ଆଧାର ସମାନ ଥିବ ମାନେ କ'ଣ ହେବ? ତାର ଘାତ ଗୁଡ଼ାକ ସବୁ ମିଶିଯିବ। ଏଠି ଏ ଆଧାର ସମାନ ଅଛି, ଆଉ ଘାତ ଗୁଡ଼ାକ କ'ଣ ହେବ? ସବୁ ମିଶିଯିବ, ମାନେ ପିର ସ୍କୋୟାର କ୍ୟୁର ସ୍କୋୟାର ପ୍ଲସ୍ କ୍ୟୁର square minus R square plus R square minus ପିର ସ୍କୋୟାର। ତାହେଲେ ଏଠି ଲକ୍ଷ୍ୟ କର, ଏଇ ଯେଉଁ P square minus P square କଟିଯିବ, minus Q square plus Q square କଟିଗଲା, minus R square plus R square କଟିଗଲା। ତାହେଲେ କ'ଣ ହେଲା? ଏ ଟୁ ପାୱାର ଏଠି କ'ଣ ଜିରୋ ହେଇଯିବ। ଏ ଟୁ ପାୱାର ଜିରୋଟା କ'ଣ ହୁଏ? ଏକ ହୁଏ। ଏଇଟା ହେଉଛି ଆମର ଆନ୍ସର୍। ଆଉ ତାପରେ କ'ଣ ଦେଇଛି ଦେଖ, ଏଠି ଦେଇଛି ଗୁଣଫଳ ସ୍ଥିର କର। ଏଠି ଦେଖ, ଏ ଟୁ ପାୱାର ଏଭଳିଆ ଦେଇଛି, ଏ ଟୁ ପାୱାର ଏଠି ହାଫ୍ ଦେଲା, ପ୍ଲସ୍ ବି ଟୁ ପାୱାର ଏଠି ବି ହାଫ୍ ଗୁଣନ। ଏଠି କ'ଣ କହିଛି? A to power half minus B to power half। ଏଠି ବି ଦେଖ, ଏଇଟା କ'ଣ ହେଉଛି ଦେଖ, A plus B into A minus B। ଏଇଟା କାହା ସୂତ୍ର ପଡ଼େ? A square minus B square। ତେଣୁ ଏଠି କ'ଣ କରିବ? ଏ ସ୍କୋୟାର ମାନେ ଏ ଏଇ ଯେଉଁ ହାଫ୍ର ସ୍କୋୟାର ମାଇନସ୍ ଏଠି ବି କ'ଣ ବି ସ୍କୋୟାର ମାନେ ବି, ଏଠି ଦେଖ ତାର ଘାତ ହାଫ୍ ଅଛି, ଏହାର ସ୍କୋୟାର କରିବ। ଏଠି ଦେଖ, ଏ ଯେଉଁ ହାଫ୍ଟା ଦୁଇ ସାଙ୍ଗରେ କ'ଣ ହେବ? ଗୁଣନ ହେଇଯିବ। ଏଠି ବିର ଘାତ ଯେଉଁ ହାଫ୍ ଅଛି, ଏହା ଦୁଇ ସାଙ୍ଗରେ ଗୁଣନ ହେଇଯିବ। ତାହେଲେ ଏଇ ଦୁଇ ଦୁଇ କଟିଗଲା, ଆମର କେତେ ରହିଲା? ଏଇଟା ହେଲା ଏ ମାଇନସ୍ ବି। ଏଇଟା ହେଉଛି ଆମର ଆନ୍ସର୍। ଏ ସେକେଣ୍ଡ ବିଟ୍ ବି ସେଇଭଳିଆ ଦେଖ। ତାହେଲେ ଏଇଟା କ'ଣ ଦେଇଛି ଦେଖ, ଏ ରୁଟ୍ ଓଭର ପ୍ଲସ୍ ୱାଇର ରୁଟ୍ ଓଭର ଗୁଣନ ଏକ୍ସର ରୁଟ୍ ଓଭର ମାଇନସ୍ ୱାଇର ରୁଟ୍ ଓଭର। ଏଠି ବି କ'ଣ ହେବ ଦେଖ, a plus b into a minus b, ତାର ମାନେ a square minus b square ସୂତ୍ର ପଡ଼ୁଛି। ତାହେଲେ ଏକ୍ସ ରୁଟ୍ ଓଭର ସ୍କୋୟାର, ଏଠି minus y root over square। ଏଠି କ'ଣ ହେଲା ଦେଖ, ଏକ୍ସର ଯେଉଁ ରୁଟ୍ ଓଭର, ଏଇଟା କ'ଣ ହେବ? ଏକ୍ସ ଏଟା ହେଉଛି ହାଫ୍ ହେଇଛି, ଏଠି ଲେଖିଦେଲେ ତାହେଲେ ହାଫ୍, ଆଉ ଏଇ ହାଫ୍ଟା ଏଇ ଦୁଇ ସାଙ୍ଗରେ ଗୁଣନ ହେଇଯିବ। ମାଇନସ୍ ଏଠି ବି ସେଇଭଳିଆ ଦେଖ, ୱାଇ ଏଠି ହାଫ୍ ହେଇଗଲା, ଆଉ ଏଇ ହାଫ୍ଟା ଏଇ ଦୁଇ ସାଙ୍ଗରେ ଗୁଣନ ହେଇଯିବ। ତାହେଲେ କେତେ ହେଲା? ଏଠି ଦେଖ, ଦୁଇ ଦୁଇ କଟିଗଲା, କେତେ ରହିଲା? ଏଠି ଏକ୍ସ ରହିଲା, ଏଠି ମାଇନସ୍ ୱାଇ ରହିଲା, ଆଉ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଅନୁଶୀଳନର ଯେତେ ସବୁ ପ୍ରଶ୍ନ ଥିଲା, ଆମେ ସବୁ ଆଲୋଚନା କଲେ, ଆଉ ମୁଁ ଭାବୁଛି ତୁମେ ସବୁ କ୍ଲିୟର ହେଇଯାଇଥିବ। ଆଉ କୌଣସି ଡାଉଟ୍ ଥିବ ଯଦି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।